ସୋ ହ୍ୟାଲୋ ଗାଇସ୍, ମୁଁ ଗାନା ଆପଣଙ୍କୁ welcome କରୁଛି ମିଷ୍ଟର ଗାନା ଫନ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏମିତିଆ ଗୋଟେ ଝିଅକୁ ଦେଖେଇବି, ସେ ଝିଅ ଏମିତିଆ ବେଲ ଦେଖାଉଛି ଯେ ସେ ନ ଦେଖେଇଲେ ବି ଆପଣ ଜବରଦସ୍ତି ଖାଇଦେବେ। ତାହେଲେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା।
ଧନ, ଆରେ ଥରେ ତ ମୋ କଥା ଶୁଣ। ଆରେ ଥରେ ଧ୍ୟାନ ଦେଇକି ଶୁଣ।
ଆମେ ତମ କଥା କାହିଁ ଶୁଣିବୁ? ତମେ କଣ ଆମକୁ ବେଲ ଖାଇବାକୁ ଦଉଛ? ଆମେ ତମ କଥା ଶୁଣିବୁ? ଯା, ଆମେ ଶୁଣିବୁନି।
अबे कौन है बे तू?
ଗୋଟେ ବ୍ୟକ୍ତିର ହୃଦୟକୁ ଆଘାତ ଦେଇକି ତାକୁ ଭୁଲ ମାଗିକି ଏଇଆ ଭାବିବା କି ସେ ତମ ସହିତ ଆଗ ଭଳି କଥା ହେବ, ମରିଯାଇଥିବା ଲୋକକୁ ଯେତେ ସଜେଇଲେ ବି ସେ ପୁଣି ବଞ୍ଚିଯାଏନି।
ଏଇଠି ମ୍ୟାଡ଼ାମ୍, ତମେ ଭୁଲ କହିଲ। ତମେ ଯୋଉ ପାଚିଲା ବେଲ ଦେଖାଉନ, ଶଳା ମରିଥିବା ଲୋକ ବି ମଶାଣି ଉଠିକି ପଳେଇ ଆସିବ।
କହିବା ଆଗରୁ ବୁଝା ପଡ଼ିଗଲା, ଏମିତି ଆମର ଏଇ ସଂଯୋଗ। ତୁ ଆସମାନି ପରି
ଭାଇ, ଦେଖି କହିଲ, ମ୍ୟାଡ଼ାମ୍ ଏଇଠି କୋଉ ଟାଟୁ କରିଥିଲେ? ଆଉ ତମେ ତ ଖାଲି ସେ ବେଲ ଖାଇବ ଖାଇବ ବୋଲି ହେଲା, ସେ ବେଲ ଆଡ଼େ ତ ତମର ଖାଲି ନଜର। ଆଉ ସେ କୋଉ ଟାଟୁ କରିଛି ତମେ କେମିତି ଜାଣିବ? ଭାଇ, ଗୋଟେ ସତ କଥା କହିବି, ଆଉ ମୋର ବି ସେ ଟାଟୁ ଆଡ଼େ ନଜର ନଥିଲା ମ, ସେ ବେଲ ଉପରେ ହିଁ ନଜର ଥିଲା।
ବିଭିନ୍ନ ପ୍ରକାର ରକେଟ ବାଣର ସାଉଣ୍ଡ। ଏମିତି ଲାଗୁଛି ମଣିଷ ପଛପଟେ କିଏ ନିଆଁ ଲଗେଇ ଦେଇଛି।
ଆରେ, ପଛପଟୁ କିଏ ନିଆଁ ଲଗେଇନି ମ, ଶୀତ ଦିନଟା ତ, ପଛପଟୁ କିଏ ଲଙ୍କା ଘଷି ଦେଇଛି ଆଉ।
तू समझा? हाँ। नहीं, तू समझा नहीं।
ଆଉ ଦେଖୁନ କୋଉ ଭଳିଆ ଝଡ଼ିଗଲେଣି। ଆଉ ତମକୁ ତ ରାତିରେ କହିଲି ଟିକେ ପିଇବାକୁ ଦିଅ। ଆରେ ହଲିଛି ବା, ଖାଲି ତ ଅଲଗା ମାଗି ଆଣିଦେଲ ଆଉ।
बड़ा हरामी हो बेटा।
ଭଗବାନ ଦେଇଥିବା ସବୁ କିଛି ଅଛି, ହେଲେ କୋଉଠି ମୋତେ ତ ଆଜି ଯାଏ ମିଳିଲାନି।
ହେଡ଼ି, ଯଦି ତମେ ମୋ କଥା ଶୁଣିବ ତାହେଲେ ତମକୁ ମିଳିବ। ଆମର ଯୋଉ ଖଣ୍ଡଗିରି ପାହାଡ଼ ତଳକୁ ପଡ଼ିବ, ତମ ମନ ପସନ୍ଦର ମିଳିବ।
କହିବା ଆଗରୁ ବୁଝା ପଡ଼ିଗଲା, ଏମିତି ଆମର ଏଇ ସଂଯୋଗ। ତୁ ଆସମାନି ପରି ମୁଁ ଆନମନ ପାଗ ତୁ।
ଏଠି ତମକୁ ଗୋଟେ କଥା କହୁଛି, ତମେ ସେ ଯୋଉ ବଟରଫ୍ଲାଏ ଟାଟୁ ଦେଖାଉଛ ନା, ଆରେ
चूतिया नहीं बना रहे हैं, आप चूतिया हैं।
ଭାଇ, ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ କରି କହିବେ। ରହୁଛି, ଜୟ ଜଗନ୍ନାଥ।